ରାତି ପାହିଲେ ହେବ ଭୋଟ ଗଣତି। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେବ ମତଗଣନା ଆଉ ସାମ୍ନାକୁ ଆସିବ 2024 ସାଧାରଣ ନିର୍ବାଚନର ଫଳାଫଳ। କିଏ ସରକାର ଗଢ଼ିବ ଆଉ କିଏ ବିରୋଧୀ ଦଳରେ ବସିବ, ତାହା ଜୁନ୍ 4 ତାରିଖ ଅର୍ଥାତ୍ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଏହି ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି ସବୁ ପ୍ରମୁଖ ରାଜନୈତିକ ଦଳ। ଓଡ଼ିଶାରେ ପୁଣି ଥରେ ସରକାର ଗଢ଼ିବ ବୋଲି କହିଛି ବିଜେଡି। ରାଜ୍ୟରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିବନି ବୋଲି ଏକ୍ଜିଟ୍ ପୋଲ୍ ଆକଳନକୁ ମଧ୍ୟ ଗ୍ରହଣ କରିନି ଦଳ। କିଛି ଜାଗାରେ ଭୋଟ ବ୍ୟବଧାନ ସାମାନ୍ୟ କମିଲେ ମଧ୍ୟ 107ରୁ 117 ଆସନରେ ଜିତି ବିଜେଡି ପୁଣି ଥରେ ରାଜ୍ୟରେ ସରକାର ଗଢ଼ିବ ବୋଲି କହିଛନ୍ତି ଦଳର ନେତା।
ଏଠି ବାର ବାର ଲଗାତାର ଏମିତି ହାୱା ହୁଏ, କିନ୍ତୁ ଆପାତତଃ ତାର କୌଣସି ପ୍ରଭାବ ପଡ଼େ ନାହିଁ, କାରଣ ନବୀନ ପଟ୍ଟନାୟକଙ୍କର ସୁଶାସନ ଯେଉଁଥିପାଇଁ କି ଦୀର୍ଘ ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଭାବେ ପ୍ରତିଷ୍ଠିତ ହୋଇଛନ୍ତି। ଏଥର ମଧ୍ୟ ସେମାନେ ଅନେକ ପ୍ରକାର ଚେଷ୍ଟା କଲେ ଏବଂ ଚେଷ୍ଟା କରୁ କରୁ କିଛିଟା ଜାଗାରେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଖସି ଆସିଲେ। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି। ପୁଣି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ଏଇଟା ଆପଣମାନେ ଦେଖିବେ। ଧରୁଛୁ 107ରୁ 117 ଭିତରେ ରହିବ, ଏଇଟା ନିଶ୍ଚିତ ଭାବରେ। ହଁ, କିଛିଟା ଜାଗାରେ ଭୋଟର ବ୍ୟବଧାନ କମିଯାଇପାରେ। ଭୋଟର ବ୍ୟବଧାନ କମିବାର ମୁଖ୍ୟ କାରଣ ହେଲା ଯେ କଂଗ୍ରେସର ଯେଉଁ ଅଧପତନ। ମୁଁ ପର୍ଟିକୁଲାର ମୋର ପାରାଦୀପ ନିର୍ବାଚନ ମଣ୍ଡଳୀ କହିବି, ଅନେକ କଂଗ୍ରେସ ଭୋଟରକୁ ବିଜେପି ବାଲା ପଇସା ଦେଇ ଲାଷ୍ଟ ମୋମେଣ୍ଟରେ କିଣିଛନ୍ତି ଭୋଟର। ସେ ଦୃଷ୍ଟିରୁ ତାଙ୍କର ବିଜେପିର ଭୋଟ ହାର ବଢ଼ିନି, କିନ୍ତୁ ସେ କଂଗ୍ରେସ ବାଲାଙ୍କୁ ଯେଉଁ କଳା ଟଙ୍କା ଦେଖେଇ ନେଇଗଲେ ହେଲା କଥା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବ୍ୟବଧାନ କମିଲେ ମଧ୍ୟ ଅନେକ ଜାଗାରେ ବିଜୁ ଜନତା ଦଳ ବିଧାୟକ ନିଶ୍ଚିତ ଭାବେ ଜିତାପଟ କରିବେ।
ସେପଟେ ବିଜେପି ମଧ୍ୟ ଦୃଢ଼ୋକ୍ତି କରିଛି କି ଏକ୍ଜିଟ୍ ପୋଲ୍ର ଆକଳନ ସତ ହେବ ଏବଂ ଦେଶରେ ଓ ରାଜ୍ୟରେ ତାଙ୍କ ଦଳ ହିଁ ସରକାର ଗଠନ କରିବ। ଏହାସହ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ବିଜେଡି ଗ୍ରହଣ ନ କରିବା ପ୍ରସଙ୍ଗରେ ବିଜେପି କହିଛି କି ତାଙ୍କ ଗୋଡ଼ ତଳୁ ମାଟି ଖସୁଛି ବୋଲି ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି।
ବର୍ଷ ଭିତରେ ଯେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ଭାବନା, ଯେଉଁ ଭଲ ପାଇବା, ଆଉ ଓଡ଼ିଶାର ଜନସାଧାରଣ ନରେନ୍ଦ୍ର ମୋଦିଙ୍କୁ 99%, 99 ଭାଗ ଲୋକଙ୍କର ଆସ୍ଥା, ବିଶ୍ୱାସ ଆଉ ଭଲ ପାଇବାର ପ୍ରତୀକ ରୂପରେ ପରିଣତ ହୋଇଛି, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଏକ ନମ୍ବର ହେବୁ। ରାଜ୍ୟବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଉଛନ୍ତି ଆମକୁ ଓଡ଼ିଶାବାସୀ, ତ ଏଥିରେ ନିଃସନ୍ଦେହ ମୁଁ। ଆଉ ଯେଉଁ ବୁଥ୍ ଫେରନ୍ତାଙ୍କର ଯେଉଁ ମତ ପ୍ରକାଶ ପାଉଛି, ସିଏ ବିଭିନ୍ନ ପ୍ରକାର ଭାବରେ ଆସୁଛି, କିନ୍ତୁ ମୋର ଦୃଢ଼ତାର ସହ ମୁଁ କହିବି ଯେ ଲୋକେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଏକ ନମ୍ବର ହେବୁ ଆମେ। 19 ସାଧାରଣ ନିର୍ବାଚନରେ ଯେଉଁ ସବୁ ଏକ୍ଜିଟ୍ ପୋଲ୍ ଆସିଥିଲା, ସେତେବେଳେ ତ ଗ୍ରହଣ କରିଥିଲେ। ତ ଯେତେବେଳେ ତାଙ୍କ ସପକ୍ଷରେ ଥିବ ସେଇଟାକୁ ଗ୍ରହଣ କରିବେ, ଆଉ ଯେତେବେଳେ ନଥିବ ତାଙ୍କ ସପକ୍ଷରେ ସେଇଟା ଗ୍ରହଣ କରିବେନି। ଇଏ କେଉଁ ଭଳି ନ୍ୟାୟ? ତ ଗୋଡ଼ ତଳୁ ଯେତେବେଳେ ମାଟି ଖସୁଛି, ଅସ୍ତବ୍ୟସ୍ତ ହେଉଛନ୍ତି, ଇଏ ସ୍ୱାଭାବିକ ପ୍ରକ୍ରିୟା।
ଅନ୍ୟପଟେ କଂଗ୍ରେସ କିନ୍ତୁ ସମସ୍ତ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଏକ ଡ୍ରାମା ତଥା ମନୋରଞ୍ଜନ ବୋଲି କହିଛି। ଏସବୁ ସରକାରୀ ଦଳ ଦ୍ୱାରା ପ୍ରାୟୋଜିତ ବୋଲି କହିବା ସହ ଇଣ୍ଡି ମେଣ୍ଟକୁ ଆସନ୍ତାକାଲି ପୂର୍ଣ୍ଣ ବହୁମତ ମିଳିବାକୁ ଯାଉଛି ବୋଲି କହିଛି କଂଗ୍ରେସ। ଏପରିକି ପ୍ରଧାନମନ୍ତ୍ରୀ ଶାସନ କ୍ଷମତାରୁ ଯାଉଛନ୍ତି ଏବଂ କାଲି ସନ୍ଧ୍ୟା ସୁଦ୍ଧା ସେ ପୂର୍ବତନ ପ୍ରଧାନମନ୍ତ୍ରୀ ହୋଇଯିବେ ବୋଲି ମଧ୍ୟ କଂଗ୍ରେସ ନେତା କହିଛନ୍ତି।
ଗୋଟେ ଏକ୍ଜିଟ୍ ପୋଲ୍ର ମାହୋଲରେ ଯେଉଁ ଚେଷ୍ଟା କରାଯାଉଛି ଗୋଟେ ବାତାବରଣ ତିଆରି କରିବା ପାଇଁ ତମାମ ଦେଶରେ, ତାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଏହା ଗୋଟେ 2-3 ଦିନ ପାଇଁ ମନୋରଞ୍ଜନ ଧର୍ମୀ ଏଣ୍ଟରଟେନମେଣ୍ଟ, 2-3 ଦିନର ଏଣ୍ଟରଟେନମେଣ୍ଟ ପାଇଁ ଏ ଏକ୍ଜିଟ୍ ପୋଲ୍ର ଡ୍ରାମା ଚାଲିଛି ତମାମ ଦେଶରେ। ଏହା ଗୋଟେ ଫର୍ଜି, ମ୍ୟାନେଜଡ, ମ୍ୟାନିପୁଲେଟେଡ୍ ସରକାରୀ ଏକ୍ଜିଟ୍ ପୋଲ୍। ଜନତାଙ୍କର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଭାରତବର୍ଷର ଜନତା ଯେଉଁ ଏକ୍ଜିଟ୍ ପୋଲ୍ ଦେଇଛନ୍ତି, ସେତେବେଳେ ସେଇ ଏକ୍ଜିଟ୍ ପୋଲ୍ରେ ଇଣ୍ଡିଆ ଗଠବନ୍ଧନକୁ କ୍ଲିଅର କଟ୍ ମେଜରିଟି ମିଳିବାକୁ ଯାଉଛି କାଲି। ଭାରତୀୟ ଜୁମଲା ପାର୍ଟି ହେଲା, ଏ ନିର୍ବାଚନରେ ବିଜେପି ଭାଗତି ହୋଇ ଜୁମଲା ପାର୍ଟି ହେଇଯାଇଛି। ତେଣୁ ଯେଉଁ ଦଳ ଯା ଆଉଟ୍ ଗୋଇଂ ପ୍ରାଇମ୍ ମିନିଷ୍ଟର କାଲି ସନ୍ଧ୍ୟା ସୁଦ୍ଧା ଫର୍ମର ପ୍ରାଇମ୍ ମିନିଷ୍ଟର ହେଇଯିବେ। ତେଣୁ ସେ ଡର ତାଙ୍କୁ ଘାରିଛି। ସେ ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ ଏବଂ ସ୍ପନ୍ସର୍ଡ ସଟ୍ଟା ବଜାରରେ ଇନଫ୍ଲୁଏନ୍ସ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ତାଙ୍କ ୱାର୍କରଙ୍କ ମନୋବଳକୁ ଉଠାଇବା ପାଇଁ ଏବଂ କଂଗ୍ରେସ ଏବଂ ବିରୋଧୀ ଦଳର ମନୋବଳକୁ ଭାଙ୍ଗିବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି, ତା କେବେ ବି ଭାରତବର୍ଷରେ ସଫଳ ହେବ ନାହିଁ।
ତେବେ ନିର୍ବାଚନରେ ବିଜୟୀ ହେବା ପାଇଁ ସବୁ ଦଳ ଆଶାୟୀ ଥିବା ବେଳେ କାହାର ଜିତାପଟ ହେଉଛି ତାହା ଆସନ୍ତାକାଲି ଜଣାପଡ଼ିଯିବ। Bureau report, Odisha Bhaskar.